ତୁ କିଏ କହ ନା।
ଭଣଜା, ମୋର ଭଣଜା ପିଣ୍ଟୁ, ତା ସାଥିରେ ଆସିଥିଲି। ସେ ରାଜନୀତିରେ ଠିଆ ହଉଛି ତ।
ଆଚ୍ଛା, ତ ମୁଁ ତୁ କି ରାଜନୀତି କରୁଛୁ ରେ?
ଆଜ୍ଞା, ସରପଞ୍ଚ, ଗାଁ ସରପଞ୍ଚ।
ତାକୁ ଫିଟା ରେ।
ଆଜ୍ଞା, ସାହାଯ୍ୟ କରିବେ ନା, ମୁଁ ଆପଣଙ୍କ ପାଇଁ ଘର କରିଦେବି, ପେଟକୁ ଦାନା ଯୋଗେଇ ଦେବି, ଦେହକୁ ବସ୍ତ୍ର ଯୋଗେଇ ଦେବି, ରୋଗ ପାଇଁ ଔଷଧ ପତ୍ର ବି ଆଣିକି ଦେବି। ଏତିକି ମତେ ସାହାଯ୍ୟ କରନ୍ତୁ ଆପଣ।
ଓହୋ, ତୋ କଥା ଯଦି ଟିକେ ଭୁଲ ହବ ନା, ତାହେଲେ କାଟିଦେବି ରେ।
ଆଜ୍ଞା, ଟିକେ ହେଲେ ଭୁଲ ହବନି। ଖାଇବାକୁ ଦେବି ଦାନା, ଦେହକୁ ଦେବି କପଡ଼ା, ଘର ଦ୍ୱାର ସବୁ ବନେଇଦେବି, ଜଙ୍ଗଲ ଭିତରୁ ବାହାର କରିକି ଭଲରେ ସୁରକ୍ଷିତ ଭାବେ ସମସ୍ତିକି ରଖିବି। ଏତିକି ମତେ ସାହାଯ୍ୟ କରନ୍ତୁ।
ତୁ ଆମକୁ ବାହାର କରିବାକୁ?
ନାହିଁ ଆଜ୍ଞା, ନାହିଁ। ଏଇ ଜଙ୍ଗଲ ଭିତରେ ଆପଣଙ୍କ ପାଇଁ ସବୁ ସୁବିଧା କରିଦେବି। ଆପଣମାନେ ଏଇ ଜଙ୍ଗଲ ଭିତରେ ରହିବେ, ଖାଇବେ, ସବୁ ମଜା କରିବେ, ସବୁ ମାଗଣା, ସବୁ ମୁଁ ଦେବି। ଟିକେ ମାତ୍ର ଏପଟ ସେପଟ ହବନି। ଥରେ ମତେ ଚାନ୍ସ ଦିଅ।
ହଉ, ଠିକ ଅଛି, ଯା।
ଆଜ୍ଞା। ଗୋଟେ ମରଣ ମୁହଁରୁ ଲୋକ ବଞ୍ଚିଗଲା। ଆଜି ସେ ଶଳା ଭଣଜାକୁ ଦେଖିବି, ତାପରେ ଯାଇ ଭୋଟ ଚିନ୍ତା।